କଲେଜ ପ୍ରିନ୍ସିପାଲଙ୍କ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ, କହିଲେ ଏକ୍ସଟ୍ରା କ୍ଲାସ୍ କରିବାକୁ ଚାହୁଁଥିଲେ ଓୟୋ ରୁମ୍କୁ ଆସ। ରେକର୍ଡ଼ିଂ ହେଲା ଭାଇରାଲ, ହେଇପାରେ ଜେଲ୍। ଇନ୍ସପେକ୍ଟରଙ୍କୁ ଏମ୍ଏଲ୍ଏଙ୍କ ଧମକ, କହିଲେ କଥା ନ ମାନିଲେ ହେଇପାରେ ମାଲକାନଗିରି ଟ୍ରାନ୍ସଫର। ଏଇଭଳି ନ୍ୟୁଜ୍ ଯେତେବେଳେ ତୁମେ ସାଙ୍ଗ ଦେଖ, ଅଧିକାଂଶ ପିଲା କ'ଣ କରନ୍ତି ନା ନିଜ ମନରେ ବହୁତ ଜଲ୍ଦି କନକ୍ଲୁଜନରେ ପହଞ୍ଚି ଯାଆନ୍ତି ଯେ ଏଇ ଲୋକ ଠିକ୍ ହେଇଥିବ କି ଏଇ ଲୋକ ଠିକ୍, ଏଇ ଲୋକ ଭୁଲ ହେଇଥିବ। ବହୁତ ଜଲ୍ଦି ଦେଖିଲେ ନ୍ୟୁଜ୍ ସାଙ୍ଗେ ସାଙ୍ଗେ ମାଇଣ୍ଡରେ ବନେଇ ଦେଇଥିବେ, ଏ ପ୍ରିନ୍ସିପାଲଟା ବୋଧେ ନାଳୁଆଟା, ଆଉ ଏ ଏମ୍ଏଲ୍ଟା ବୋଧେ ଖରାପ ଲୋକଟା, ଇନ୍ସପେକ୍ଟରକୁ ଧମକଉଛି, ଆଉ କରପ୍ଟେଡ଼ ଲୋକଟା ବୋଧେ। ଆଉ ବହୁତ ଜଲ୍ଦି କନକ୍ଲୁଜନରେ ପହଞ୍ଚି ଯାଆନ୍ତି, ଆଉ ସେଇଟା ଭୁଲ ମୋ ଭାଇ। ଆଜିର ଭିଡ଼ିଓରେ ଆମେ ସେଇ ବିଷୟରେ ଟିକେ କଥା ହେବା। ଆଜିକାଲି ଯେଉଁ ସବୁ ଭିଡ଼ିଓ ଭାଇରାଲ୍ ହେଉଛି, ଫେସବୁକ୍ରେ ହେଉ, ୟୁଟ୍ୟୁବ୍ରେ ହେଉ, ଆଉ ଭୁଲ ଇନଫର୍ମେସନ୍ ଯେଉଁ ସ୍ପ୍ରେଡ଼ ହେଉଛି, ସେଇ ବିଷୟରେ ଟିକେ କଥା ହେବା। ଆଉ ମିଡ଼ିଆ ବାଲା ଚାହିଁଲେ କେମିତି ତୁମ ମାଇଣ୍ଡକୁ ୱାଶ୍ କରିପାରିବେ, ସେଇ ବିଷୟରେ ଟିକେ କଥା ହେବା। ଜୟ ଜଗନ୍ନାଥ, ମୁଁ ଏବି ସମସ୍ତଙ୍କୁ ନମସ୍କାର ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ସାଙ୍ଗ, ଗୋଟେ ନ୍ୟୁଜ୍କୁ ତିନି ପ୍ରକାର ଭାବରେ ପରିବେଷଣ କରାଯାଇପାରିବ। ପ୍ରଥମେ ଜିନିଷଟା ଯେମିତି ସେମିତି, ଆଜ୍ it is, ସତ କଥାଟାକୁ ପ୍ରେଜେଣ୍ଟ କରିଦେବା ନିରପେକ୍ଷ ଭାବେ। ଦ୍ୱିତୀୟରେ, ଗୋଟେ ନ୍ୟୁଜ୍ ଘଟିଛି, ଗୋଟେ ଘଟଣା ଘଟିଛି, ସେଇ ଘଟଣାରେ କାହାକୁ ଗୋଟେ ସପୋର୍ଟ କରିକି ନ୍ୟୁଜ୍ ବନେଇବା। ତୃତୀୟରେ, ଘଟଣା ଗୋଟେ ଜିନିଷ ଘଟିଛି, ବଟ୍ ନିଜର ଟିଆରପି ବଢ଼ାଇବା ପାଇଁ, ଭ୍ୟୁ ବଢ଼ାଇବା ପାଇଁ ତା ଦେହରେ ଟିକେ ମସଲା ମାରିକି 9 6 ଯୋଡ଼ିକି ଲୋକମାନଙ୍କ ଆଗରେ ପରିବେଷଣ କରିଦେବା। ତ ତିନି ପ୍ରକାର ଭାବରେ ଗୋଟେ ନ୍ୟୁଜ୍କୁ ଆଜିକାଲିକା ଟାଇମ୍ରେ ପରିବେଷଣ କରାଯାଉଛି। ଏବେ କିଛି ଦିନ ତଳେ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା, ଜଣେ ଯୁବକ ଜଣେ ଯୁବତୀଙ୍କୁ ବାଡ଼ଉଥିଲେ। ସେ ଯେଉଁ ସ୍ୱିଗି ବୟ କେସ୍, ଯେଉଁ ସ୍ୱିଗି ବୟ ଜଣେ ଝିଅକୁ ବାଡ଼ଉଥିଲେ, ସେ ଭିଡ଼ିଓ ଭାଇରାଲ୍ ହେଇଥିଲା ନା ନାହିଁ? ହେଇଥିଲା। ତ ସେଇ ସେମ୍ ଘଟଣାକୁ କେମିତି ଅଲଗା ଅଲଗା ଷ୍ଟାଇଲରେ ପ୍ରେଜେଣ୍ଟ କରିହେବ ଦେଖ। ମନେକର ମୁଁ ସେ ଝିଅକୁ ସପୋର୍ଟ କରୁଛି, ମୁଁ କେମିତି କହିବି? ରାସ୍ତା ଉପରେ ଜଣେ ଯୁବକ ଯୁବତୀଙ୍କୁ ବାଡ଼େଇ ଚାଲିଥିଲେ, ଲୋକମାନେ ସାଜିଥିଲେ ଦେଖେଣାହାରି, କେହି ତାଙ୍କୁ ଅଟକଉନଥିଲେ। ଯୁବତୀଙ୍କର ଭୁଲ ଖାଲି ଏତିକି ଥିଲା, ସିଏ ତାଙ୍କ ପ୍ରେମିକ ସହ ରାସ୍ତା ଉପରେ କରୁ ଚାଲିଥିଲେ ଯୁକ୍ତିତର୍କ। ଏହା ସହି ନପାରି ଜଣେ ଅଜଣା ଯୁବକ ନିଜର ରାଗର ସୀମା ଟପି ତାଙ୍କୁ ମାଡ଼ ପରେ ମାଡ଼ ମାରି ଚାଲିଥିଲା। ଯଦି ଦିନ ଦ୍ୱିପହରରେ ଆମ ଓଡ଼ିଶାରେ ଝିଅମାନଙ୍କୁ ଏଇଭଳି ମାଡ଼ ମାରା ଚାଲିଛି, ତାହେଲେ ରାତିରେ ଏଠି ଝିଅମାନେ କେତେ ସୁରକ୍ଷିତ? ଏବେ ଦେଖିବାକୁ ବାକି ରହିଲା ପୋଲିସ ଆଉ ପ୍ରଶାସନ ଏ ଘଟଣା ଉପରେ ଦୃଷ୍ଟି ରଖି ସେ ପୁଅ ଉପରେ କ'ଣ ଆକ୍ସନ୍ ନେଉଛି। ଏଇଟା ହେଲା ମୁଁ ସେ ଝିଅକୁ ସପୋର୍ଟ କରି କହିଲି, ବଟ୍ ତୁମେ କିଛି ଜାଣିପାରିଲନି। ତୁମକୁ ଲାଗିଲା ଝିଅଟା ମାଡ଼ ଖାଉଛି, ପୁଅର ହିଁ ସବୁ ଭୁଲ ତୁମକୁ ଲାଗିଥିବ। ସେମ୍ ଜିନିଷ ମୁଁ ଯଦି ପୁଅକୁ ସପୋର୍ଟ କରି କହିବି, କେମିତି କହିବି ଦେଖ। ଉଦ୍ଧତ ଯୁବତୀକୁ ପାନେ ଦେଲେ ସ୍ୱିଗି ବୟ। ରାଜଧାନୀର ରାଜରାସ୍ତାରେ ଜଣେ ଉଦ୍ଧତ ଯୁବତୀ ନିଜର ସବୁ ସୀମା ଭୁଲି ତାଙ୍କ ପ୍ରେମିକଙ୍କୁ ଗାଳି ପରେ ଗାଳି ଦେଇ ଚାଲିଥିଲେ। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ମାଡ଼ ମାରିବାକୁ ମଧ୍ୟ ଉଦ୍ୟମ କରିଥିଲେ। ଗୋଟେ ପଥର ନେଇ ତାଙ୍କ ସ୍କୁଟିକୁ ଛେଚି ଦେବା ପାଇଁ ମଧ୍ୟ ବାହାରିଥିଲେ। ସେ ଭୁଲି ଯାଇଥିଲେ ଏହା ଥିଲା ପବ୍ଲିକ୍ ପ୍ଲେସ୍, ଏହା ଥିଲା ରାସ୍ତା ଉପର, ଆଉ ତାଙ୍କ ଯୋଗୁଁ ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଅଧଘଣ୍ଟା କାଳ ଜାମ୍ରେ ଫସି ରହିଥିବା ଜଣେ ଯୁବକ ତାଙ୍କୁ ଯେତେବେଳେ କହିଲା ଯେ ଆପଣ ଦୟାକରି ସାଇଡ଼୍ ହେଇକି କଥାବାର୍ତ୍ତା ହୁଅନ୍ତୁ, ରାସ୍ତା ଜାମ୍ କରନ୍ତୁନି ଆଉ ଏଇଭଳି ଗାଳି ଗୁଲଜ ପବ୍ଲିକ୍ ପ୍ଲେସ୍ରେ କରନ୍ତୁନି, ସେତେବେଳେ ସେ ଯୁବତୀ ସେଇ ଯୁବକଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ। ତାଙ୍କୁ ଗାଳିଗୁଲଜ କରିବା ସହ ଧମକାଇଥିଲେ ମଧ୍ୟ। ଏହାପରେ ଯୁବକ ନିଜର ରାଗ ସମ୍ଭାଳି ନପାରି ତାଙ୍କୁ ମାରି ଚାଲିଥିଲେ ମାଡ଼। ଦେଖ, ଏ ନ୍ୟୁଜ୍ଟାକୁ ବି ମୁଁ ସେମିତି କହିଲି, କିନ୍ତୁ ଏଇଥିରେ ମୁଁ ସେ ପୁଅକୁ ସପୋର୍ଟ କରି କହୁଥିଲି, ବଟ୍ ସବୁକିଛି ଇନଡାଇରେକ୍ଟଲି ହେଉଥିଲା। ତ ଜିନିଷଟାକୁ ବୁଝ, ପ୍ରେଜେଣ୍ଟେସନ୍ ସବୁ ଏମିତି କର, ଏମିତି ଆମ ମାଇଣ୍ଡକୁ ୱାଶ୍ କରାଯାଉଛି। ସେମ୍ ଘଟଣା ଗୋଟେ କେସ୍ରେ ମୁଁ ସେ ଝିଅକୁ ସପୋର୍ଟ କରୁଛି, ଗୋଟେ କେସ୍ରେ ମୁଁ ସେ ପୁଅକୁ ସପୋର୍ଟ କରୁଛି। ଘଟଣା କିନ୍ତୁ ସେମ୍, କିନ୍ତୁ ଆମ ମାଇଣ୍ଡକୁ ଅଲଗା ଅଲଗା ଟାଇପ୍ର ୱାଶ୍ କରାଯାଉଛି। ଆଉ ଯେଉଁମାନେ ନିରପେକ୍ଷ ବାଲା, ସଚ୍ଚୋଟ ବାଲା ନ୍ୟୁଜ୍ ଚ୍ୟାନେଲ୍, ସଚ୍ଚୋଟ ବାଲା ମିଡ଼ିଆ, ସେମାନେ ସିମ୍ପଲି ଏକ୍ସପ୍ଲେନ୍ କରିଦେବେ ବାସ୍ ଖାଲି ଘଟଣାକୁ, ଏଇଆ ଏଇଆ ହେଇଥିଲା ଆଉ ଇଏ ତାଙ୍କୁ ଗାଳି ଗୁଲଜ କଲା, ସିଏ ହାତ ଉଠେଇଦେଲେ, ବାସ୍ ଏମିତି ସିମ୍ପଲି ସେ ଜଷ୍ଟ ଏକ୍ସପ୍ଲେନ୍ କରିଦେବେ। ମସଲା ମାରିବେନି, ଏମିତିଆ ମ୍ୟୁଜିକ୍ ଦେଇକି ତୁମକୁ ମାନେ ଏଣ୍ଟରଟେନ୍ କରିବେନି, ସେ ବାସ୍ ସିମ୍ପଲି କହିଦେବେ ବାସ୍ ନ୍ୟୁଜ୍ଟାକୁ। ଆଉ ଗୋଟେ ଟାଇପ୍ର ଭୁଲ ଜିନିଷ କ'ଣ ହୁଏ ନା ଲୋକମାନଙ୍କର ଇଜ୍ଜତ ଏଠି ପଳାଏ। ବିନା ଦୋଷରେ, ୱିଦାଉଟ୍ ଏନି ପ୍ରୁଫ୍ ଲୋକମାନେ ଲୋକମାନଙ୍କର ଇଜ୍ଜତ ନେଇଯାଆନ୍ତି। କେମିତି କ'ଣ ନିଅନ୍ତି? ମନେକର କାଲି ସକାଳେ ଗୋଟେ ନ୍ୟୁଜ୍ ବାଜିଲା, ଅନିଲ ଭାଇଙ୍କ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ, ଯୁବତୀଙ୍କୁ କଥା ଦେଇ ବାହା ହେଲେନି, ଲୁଟି ଚାଲିଥିଲେ ତାଙ୍କ ଟଙ୍କା ଆଉ ରଖିଥିଲେ ଶାରୀରିକ ସମ୍ପର୍କ। ସଙ୍ଗୀନ ଅଭିଯୋଗ ନେଇ ଯୁବତୀ ହେଲେ ଥାନାର ଦ୍ୱାରସ୍ଥ। ଦେଖିବା ଆଇନ ଏବେ କ'ଣ କରୁଛି। ମାନେ କ'ଣ ସେ କହିଲା ଯେ ଗୋଟେ ଯୁବତୀ ଥାନାର ଦ୍ୱାରସ୍ଥ ହେଲେ, ମୋ ନାଁରେ ଅଭିଯୋଗ କଲେ ଯେ ମୋ ସହ ଏଇଆ ହେଇଥିଲା, ମୋଠୁ ଏଇଆ ପଇସା ନେଇଥିଲେ, ବାସ୍ ଅଭିଯୋଗ କରିଛନ୍ତି, କମ୍ପ୍ଲେନ୍ କରିଛନ୍ତି।
ବଟ୍ ନ୍ୟୁଜ୍ ବାଲା ବଜେଇ ଦେଲେ କମ୍ପ୍ଲେନ୍ କରୁଛନ୍ତି, ଲୋକମାନେ ବୁଝି ମନେ କିଛି ଲୋକ ଭାବି ନେବେ ଯେ ଅନିଲ ଭାଇ ଏଇଆ ଏଇଆ କରୁଛନ୍ତି। ବଟ୍ ଜଷ୍ଟ ଏଇଟା ଗୋଟେ କମ୍ପ୍ଲେନ୍। ତାପର ଷ୍ଟେପ୍ କ'ଣ? ପୋଲିସ ଇନକ୍ୱାରି କରିବ, ଆଉ ମୋର ସତରେ ଭୁଲ ଅଛି ନା ନାହିଁ, ମୁଁ ସତରେ କିଛି କରିଛି ନା ନାହିଁ, ଏଇ ଟାଇପ୍ର ଦୁନିଆ ପ୍ରକାର ଇନକ୍ୱାରି ହେବ, କୋର୍ଟକୁ ଯିବ, ଲାଷ୍ଟକୁ ଫାଇନାଲ୍ ହେବ ଯେ ମୋର ଭୁଲ ନା ସେ ଝିଅର ଭୁଲ। କିନ୍ତୁ ତା ପୂର୍ବରୁ ମିଡ଼ିଆ ବାଲା ବଜେଇ ଦେଇଥିବେ ଯେ ଆସିଲା ସଙ୍ଗୀନ ଅଭିଯୋଗ, ଯୁବତୀ ଏଇଆ କହିଲେ, ଯୁବତୀ ସେଇଆ କହିଲେ, ଏତେ ଟଙ୍କା ଅନିଲ ଭାଇ ନେଇଛନ୍ତି ବୋଲି ଯୁବତୀ ଅଭିଯୋଗ କରୁଛନ୍ତି। ସବୁ କଥାରେ ଖାଲି କୋଶ୍ଚିନ୍ ମାର୍କ, ସବୁ କଥାରେ ଖାଲି କୋଶ୍ଚିନ୍ ମାର୍କ। ତମେ ମିଡ଼ିଆ ବାଲାଙ୍କୁ କିଛି କହି ବି ପାରିବନି। ସେ କହିବେ, ଆମେ କ'ଣ ତମ ନାଁରେ କହିଛୁ ତମେ ଏଇଟା କରୁଛ ବୋଲି? ଆମେ କୋଶ୍ଚିନ୍ ମାର୍କ ଲଗେଇଛୁ। କ'ଣ ଏ କଥା ସତ? କ'ଣ ସତରେ ଅନିଲ ଭାଇ ଏ କାମ କରୁଛନ୍ତି? କ'ଣ ସତରେ ସିଏ ତାଙ୍କୁ ଲୁଟିଛନ୍ତି? କ'ଣ ସତରେ ଇଏ କରୁଛନ୍ତି? ଏଇଭଳିଆ କହି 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 ଗୋଟେ ଲୋକର ସିଏ ପୁରା ଇଜ୍ଜତ ନେଇଯିବେ। ଆଉ ଲାଷ୍ଟକୁ ମନେକର ମୁଁ କେସ୍ଟା ଜିତିଗଲି, ମାନେ ଏଇଟା ଏକ୍ଜାମ୍ପଲ୍, ସତରେ ମୁଁ ସେମିତି କିଛି କରିନି ହେଲା, ସତ ଭାବିବନି। ଲାଷ୍ଟକୁ ମନେକର ମୁଁ କେସ୍ଟା ଜିତିଗଲି, ତାପରେ କ'ଣ ମିଡ଼ିଆ ବାଲା ବଜେଇବେ ଯେ କେସ୍ ଫଲ୍ସ ହେଇଗଲା, ଅନିଲ ଭାଇ ନିର୍ଦ୍ଦୋଷ ସାବ୍ୟସ୍ତ ହେଲେ? ଯଦି ବି ବଜେଇବେ, ସେତେବେଳକୁ ବଜେଇଲା ବେଳକୁ ସମସ୍ତେ ସେ କଥା ଏତେ ଧ୍ୟାନ ଦେଇକି ଶୁଣିବେନି, କାରଣ ତା ପୂର୍ବରୁ ଅଲରେଡ଼ି ଲୋକମାନଙ୍କର ମାଇଣ୍ଡରେ ବସିଯାଇଥିବ ଅନିଲ ଭାଇ ଏମିତି ଗୋଟେ ଯୁବତୀକୁ ଠକିଛନ୍ତି। ବୁଝିପାରିଲ ନା ନାହିଁ? ତ ମୋ ଇଜ୍ଜତଟା ଗଲା ନା ନାହିଁ? ତ ଆଜିକାଲିକା ଟାଇମ୍ରେ ସେମିତି ବହୁତ ହେଉଛି। ଗୋଟେ ମୁଦ୍ରାର ଯେମିତି ଦୁଇଟା ପାର୍ଶ୍ୱ ଥାଏ, ସେମିତି ଗୋଟେ ଘଟଣାର ଦୁଇଟା ପାର୍ଶ୍ୱ ଥାଏ। ଯେଉଁଟା ତୁମେ ଅଧା ଅଧି ମିଡ଼ିଆରେ ଦେଖ, ତାକୁ ସତ ମାନନି, ତା ପଛରେ ବହୁତ ଜିନିଷ ଥିବ, ତା ପଛରେ ବହୁତ ଘଟଣା ଥିବ। ଯେମିତି ମୁଁ କହିଲି ଫାଷ୍ଟରୁ ଯେ ପ୍ରିନ୍ସିପାଲଙ୍କ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ, ସେ ଓୟୋ ରୁମ୍କୁ ଡାକୁଥିଲେ ତାକୁ, ଇଏ ସେ। ତମେ ଖାଲି ସେଇଟା ଶୁଣିଦେଲ ମିଡ଼ିଆରେ, ଜଷ୍ଟ ରେକର୍ଡ଼ିଂର ଗୋଟେ ପିସ୍ ଶୁଣିଦେଲ, ବଟ୍ ତା ପଛରେ ସବୁ କ'ଣ କ'ଣ ହେଇଛି, ସେଇ ଝିଅଟା କ'ଣ କହିଛି ସେ ପ୍ରିନ୍ସିପାଲଙ୍କୁ, ତା ପଛରେ କ'ଣ ଷ୍ଟୋରି ହେଇଛି, ତମେ କିଛି ବି ଜାଣିନ। ବଟ୍ ତମେ ଜଜମେଣ୍ଟ କରିବା ଷ୍ଟାର୍ଟ କରିଦେଲ, ସେ ପ୍ରିନ୍ସିପାଲ ଖରାପ କି ଏଇ ନ୍ୟୁଜ୍ ଶୁଣିକି ଜାଣିଗଲେ ଅନିଲ ଭାଇ ଖରାପ, ସେ ଏତେ ବଡ଼ ବଡ଼ ଭାଷଣ ଦେଉଛି, ଏଇଭଳିଆ ନାଳୁଆ କାମ କରୁଛି। ତମେ କିନ୍ତୁ ମନେ ମନେ ଜଜମେଣ୍ଟ ଦେଇଦେଲ, ଲୋକ ତାଙ୍କ ଇଜ୍ଜତ ପଳେଇଲା। ଆଉ ଯାହା ଇଜ୍ଜତ ପଳେଇଲା, ଏଇସବୁ ଜିନିଷ ମିଡ଼ିଆରେ ବାଜିକି ସେ ବାହାରକୁ ବାହାରିବ ମାନେ ଲୋକ ତାକୁ ଗୋଟେ ତୁଚ୍ଛ ନଜରରେ ଦେଖିବ। ଆଉ ସେ ନିର୍ଦ୍ଦୋଷରେ ସାବ୍ୟସ୍ତ ହେଲା ପରେ ବି, ଫାଷ୍ଟରୁ ତ ତା ଇଜ୍ଜତ ପଳେଇଛି, ଆଉ ନିର୍ଦ୍ଦୋଷ ସାବ୍ୟସ୍ତ ହେଲେ କ'ଣ ହେବ? ମନେକର ମୁଁ କହିଲି ସେଇ ହିନ୍ଦୁମାନେ ଖରାପ ଯେଉଁମାନେ ଅନ୍ଧବିଶ୍ୱାସର ପ୍ରଚାର କରନ୍ତି, ଏଇଟା ମନେକର ମୁଁ କହିଦେଲି, ତ ଏମାନେ କ'ଣ କରନ୍ତି? ମୁଁ କ'ଣ କହିଲି? ସେଇ ହିନ୍ଦୁମାନେ ଖରାପ ଯେଉଁମାନେ ଅନ୍ଧବିଶ୍ୱାସର ପ୍ରଚାର କରନ୍ତି। ତ ସିଏ କ'ଣ କରିବେ ନା, ମୁଁ ଯେଉଁ କହିଲି ସେଇ ହିନ୍ଦୁମାନେ ଖରାପ, ସେତିକି ଉଠେଇଦେବେ। ତାପରେ କ'ଣ ଥମ୍ବନେଲ୍ ଲେଖିବେ? ଅନିଲ ଭାଇ ହିନ୍ଦୁମାନଙ୍କୁ ଖରାପ କହିଲେ। ତାପରେ ଭିଡ଼ିଓରେ ଖାଲି ବାଜିବ, ଅନିଲ ଭାଇ କ'ଣ କହିଲେ? ସେଇ ହିନ୍ଦୁମାନେ ଖରାପ, ସେଇ ହିନ୍ଦୁମାନେ ଖରାପ, ସେଇ ହିନ୍ଦୁମାନେ ଖରାପ, ଏମିତି କରିକି ମ୍ୟୁଜିକ୍ ଦେଇକି ବଜେଇବା ଷ୍ଟାର୍ଟ କରିବେ। ତ ତମମାନେ କ'ଣ କରିବ? ଆରେ, ଅନିଲ ଭାଇ ହିନ୍ଦୁମାନଙ୍କୁ ଖରାପ କହିଲେ, ଅନିଲ ଭାଇଟା ପକ୍କା ଇଏ। ଆଉ ଏଇଭଳିଆ ତମେ ଧୀରେ ଧୀରେ ମୋତେ ଘୃଣା କରିବା ପାଇଁ ଲାଗିବ। ତ କିଛି ଲୋକ ଏମିତି ବି ଅଛନ୍ତି, ମାନେ ମୁଁ କହୁଛି ଏଇଭଳିଆ ନ୍ୟୁଜ୍ ବନଉଛନ୍ତି, ମସଲା ବନିଲେ କ'ଣ ହେବ ନା ଲୋକମାନେ ଦେଖିବେ। ତ ଅନିଲ ଭାଇ କହିଲେ ସେଇ ହିନ୍ଦୁମାନେ ଖରାପ, ତ ହିନ୍ଦୁ ଲୋକମାନେ ଦେଖିବେ, କ'ଣ ଅନିଲ ଭାଇ ହିନ୍ଦୁମାନଙ୍କୁ ଖରାପ କହିଲେ, କ'ଣ କହିଲେ, ଚାଲ ଟିକେ ଭିଡ଼ିଓ ଦେଖିବା। ତ ତମେ ତାଙ୍କ ଭିଡ଼ିଓ ୱାଚ୍ ଟାଇମ୍ ବଢ଼େଇଲ, ସେୟାର କଲ, ଇଏ କଲ, ସିଏ କଲ, ତ ଘୃଣାକୁ ତମେ ଚାରିଆଡ଼େ ପଠେଇଲ, ତ ତାଙ୍କର ଲାଭ ହେଲା ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ତ କିଛି ବି ଜିନିଷ ସେୟାର କରିବା ପୂର୍ବରୁ, କିଛି ବି ଜିନିଷକୁ ଲାଇକ୍ କରିବା ପୂର୍ବରୁ ଦୁଇଥର ଭାବ। ଫୁଲ୍ ଭିଡ଼ିଓ ତମେ ଦେଖିନ, ମୁଁ କ'ଣ କହିଛି? ସେଇ ହିନ୍ଦୁମାନେ ଖରାପ ଯେଉଁମାନେ ଅନ୍ଧବିଶ୍ୱାସର ପ୍ରଚାର କରନ୍ତି। କିନ୍ତୁ ତମ ସାମ୍ନାରେ କ'ଣ ପ୍ରେଜେଣ୍ଟ କରାହେଲା? ଅନିଲ ଭାଇ କହିଲେ ସେଇ ହିନ୍ଦୁମାନେ ଖରାପ, ମାନେ ହିନ୍ଦୁମାନେ ଖରାପ। ଏମିତି ସବୁ ହେଉଛି। ଆଉ ବେଳେବେଳେ କ'ଣ ହୁଏ ନା, ଗୋଟେ ଘଟଣାର ପଛରେ କ'ଣ ଘଟଣା ଘଟିଛି ଆମେ ଜାଣିନଥାନ୍ତି, ଆମେ ଖାଲି ସେଇ ଘଟଣାର ଭିଡ଼ିଓ ଦେଖନ୍ତି, ସେଇ ହିସାବରେ ଆମେ ଜଜ୍ କରନ୍ତି ଏ ଲୋକଟା ଖରାପ କି ଭଲ। ଆଉ ଗୋଟେ ଏକ୍ଜାମ୍ପଲ୍ ନିଅ, ମନେକର ମୁଁ ଗୋଟେ ଜାଗାକୁ ଯାଇଛି, ସେଠି ଗୋଟେ ଝିଅଟାକୁ ଦେଖିକି ମୁଁ ତା ସହ ଅସଦାଚରଣ କରିବା ପାଇଁ ଚେଷ୍ଟା କଲି, ତାକୁ ମିସବିହେଭ୍ କରିବା ପାଇଁ ଚେଷ୍ଟା କଲି, ଆଉ ତା ଭାଇ ଆସିକି ମୋତେ ବାଡ଼େଇଲା। ହେଲା, ତା ଭାଇ ଆସିକି ମୋତେ ବହୁତ ବାଡ଼େଇଲା। ଆଉ ସେଇ ଟାଇମ୍ରେ ଜଣେ ଭିଡ଼ିଓ ସୁଟ୍ କଲା, ତା ଭାଇ ମୋତେ ବାଡ଼ଉଛି, ମୁଁ ମାଡ଼ ଖାଇ ଚାଲିଛି, ସେଇଟା ସୁଟିଂ ହେଲା। ତାପରେ ସେଇ ଭିଡ଼ିଓଟା ଭାଇରାଲ୍ ହେଲା, ଗୋଟେ ନିରୀହ ପିଲାକୁ ରାସ୍ତା ଉପରେ ଗୋଟେ ଯୁବକ ବାଡ଼େଇଲେ, ଯୁବକଙ୍କର ଗୁଣ୍ଡାଗିରି, ପିଟି ଚାଲିଲେ, ଏଇ ଟାଇପ୍ର ସେ କହିକି ନ୍ୟୁ ଭିଡ଼ିଓଟା ଭାଇରାଲ୍ କରିବେ। ତମେ କ'ଣ ଦେଖିଲ? ଆରେ, ଅନିଲ ଭାଇଟାଙ୍କୁ ଶୁଖିଲାରେ ପିଲା ଗୁଡ଼ା ବାଡ଼େଇଲେ, ଏ ଜଗତସିଂହପୁର ପିଲା ଗୁଡ଼ା ବହୁତ ଖରାପ କି କଟକ ପିଲା ଗୁଡ଼ା ବହୁତ ଖରାପ, ଆଉ ଏଠି ବହୁତ ଗୁଣ୍ଡାଗିରି ଚାଲିଛି। ଆଉ କିନ୍ତୁ ତମେ ପଛରେ ଦେଖିନ ଯେ ମୁଁ ତା ଭଉଣୀକି ମିସବିହେଭ୍ କରିଛି। ମୋ ଜୀବନରେ ମୁଁ ସେମିତି କେବେ କରିନି, ବାସ୍ ଏକ୍ଜାମ୍ପଲ୍ ଦେଉଛି। ଏବେ ଏଗୁଡ଼ା କେହି ସତ ମାନି ନେବନି। ତ ଆବେ କହିଲି ସେଇଟା ବି ରାଗିବନି, ପାଟିରୁ ବାହାରିଗଲା। ତ କ'ଣ ତମେ ଭାବିବ? ଆରେ ଆରେ ଆରେ, ଅନିଲ ଭାଇକି ମାରୁଛନ୍ତି। କିନ୍ତୁ ପଛରେ ଅନିଲ ଭାଇ କ'ଣ କିଳା କରିଛନ୍ତି ସେଇଟା ତମେ ଦେଖିନ। ତ ସେମିତି ବି ଭିଡ଼ିଓ ଭାଇରାଲ୍ ହେଉଛି। ତମେ ଭିଡ଼ିଓ ଭାଇରାଲ୍ ହେଇଗଲ ଯେ ଜଣେ ମାଡ଼ ଖାଉଛି, ବଟ୍ କ'ଣ ପାଇଁ ମାଡ଼ ଖାଉଛି ସେଇଟା ତମେ ଦେଖିନ। ସେଇଥିପାଇଁ କୌଣସି ଜିନିଷ ଦେଖିକି କନକ୍ଲୁଜନରେ କେବେ ବି ପହଞ୍ଚିବନି। ସୋସିଆଲ ମିଡ଼ିଆରେ ସତ ଘଟଣା ଯେତିକି ବ୍ୟାପେ ଜୋରରେ, ମିଛ ଘଟଣା ବି ସେତିକି ଜୋରରେ ବ୍ୟାପେ।
ଆଉ ଏଇଟା ମୋର ତୁମକୁ ରିକ୍ୱେଷ୍ଟ ଗୋଟେ, ତୁମେ ନିଜର ମାଇଣ୍ଡ ୱାଶ୍ କରାଅନି ଏଇସବୁ ଭୁଲଭାଲ ଜିନିଷ ଦେଖିକି। ଯେଉଁଠି ତୁମକୁ ଭୁଲ ଲାଗୁଛି, ରିପୋର୍ଟ ମାର, ଆଉ ଏଇସବୁ ଜିନିଷକୁ ସେୟାର କରନି। ଯେଉଁ ଭିଡ଼ିଓ ତୁମକୁ ଅର୍ଦ୍ଧ ସତ୍ୟ ଟାଇପ୍ର ଲାଗିବ, ତାକୁ ବିଲକୁଲ ବି ସେୟାର କରିବନି। ଆମେ ସେୟାର କଲେ ଆମେ ତାଙ୍କୁ ବଳ ଦେଇ ଦେଉଛୁ ଆଉ ଘୃଣାକୁ ଆମେ ବ୍ୟାପେଇ ଦେଉଛୁ, ମିସ୍ ଇନଫର୍ମେସନ୍କୁ ବ୍ୟାପିବା ପାଇଁ ଆମେ ସାହାଯ୍ୟ କରୁଛୁ। ସେଥିପାଇଁ ୟାର ସଲ୍ୟୁସନ୍ ହେଲା, କେବେ ବି ଏଇଭଳିଆ ଭିଡ଼ିଓ ସେୟାର କରିବେନି ଯେଉଁଗୁଡ଼ା ତୁମକୁ ଅର୍ଦ୍ଧ ସତ୍ୟ ଲାଗିବ। ଯଦି ତୁମକୁ କିଛି ଭୁଲ ଲାଗୁଛି, ସାଙ୍ଗେ ସାଙ୍ଗେ ରିପୋର୍ଟ ମାରିବ। ହେଲା, ରହିଲି, ଜୟ ଜଗନ୍ନାଥ।